ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ମୋର ନୂଆ ବ୍ଲଗ୍ ସ୍ୱାଗତ। ଚାଲନ୍ତୁ, ମୁଁ କ'ଣ କରୁଛି କ'ଣ ନାହିଁ ସବୁ ଆପଣମାନଙ୍କୁ ଦେଖାଉଛି। ଭାତ ରୋଷେଇ କରିସାରିଲିଣି, ଆଉ ଦେଖେଇ ପାରିନଥିଲି। ଭଜା ବସେଇଛି, ଦେଖନ୍ତୁ। ଭାତ ରୋଷେଇ କଲାବେଳେ ଦେଖି ପାରିନଥିଲି, ବୋଉ ନାହାନ୍ତି, ଟିକେ ବାରିଆଡ଼କୁ ଯାଇଛନ୍ତି। ଆମର କୁଟା ଗଦା ଦିଆହେଉଛି। ଆଡ଼େ ଝିଅ କଥା ବୁଝିକି ରୋଷେଇ କରି ଆଉ ଭିଡ଼ିଓ ସୁଟ୍ କରିପାରିନଥିଲି। ଦେଖନ୍ତୁ, ଭାତ ହେଇକି ଆମର ଭଜା ବସିଛି। ଆଳୁ କାଟିଛି, ମାଛ ତରକାରୀ ହେବ। ମସଲା ପାଇଁ ରେଡ଼ି କରୁଛି। ଅଦା ଛଡ଼େଇଛି, ଲଙ୍କା ରସୁଣ ଛଡ଼େଇବା, ପେଷ୍ଟ ବନେଇବା। ଏକା ଯେହେତୁ କ୍ୟାମେରା ଧରିବା ପାଇଁ ପଡ଼ୁଛି, ରୋଷେଇ କରିବା ପାଇଁ ପଡ଼ୁଛି, ସେଥିପାଇଁ ମୁଁ ଟିକେ ମୋତେ ଟିକେ ଏତେ କମ୍ଫର୍ଟେବୁଲ୍ ଲାଗୁନି। ଏ ଦେଖନ୍ତୁ ମାଛ, କି ମାଛ ଏଇଟା ଦେଖନ୍ତୁ। ହେଇ ଏଇଟା ପୁଅ ପାଇଁ ଭଜା ହେବ, ମାଗୁର ମାଛ, ଟିକେ କଣ୍ଟା କମ୍ ଅଛି ତ। ଏଇଟା ଦେଖନ୍ତୁ କଉ ମାଛ ରୋଷେଇ ହେବ, କଉ ଆଉ ଗୋଟେ ମାଗୁର ବାପାଙ୍କ ପାଇଁ ହେବ, ଆଉ ପୁଅ ପାଇଁ ଭଜା ହେବ, ବାପାଙ୍କ ପାଇଁ ଏଇଟା ତରକାରୀ ହେବ। ଆଉ ଦେଖନ୍ତୁ, ଝିଅ ଟିକେ ଶୋଇପଡ଼ିଛି, ସେଥିପାଇଁ ମୁଁ ଟିକେ ଭିଡ଼ିଓ ବନେଇଲି। ଝିଅ ଚେଇଁଲା ଭିତରେ ଆଉ ବନେଇ ହେଉନି ଭିଡ଼ିଓ। ଭଜା ବି ଟିକେ ହେଇଗଲାଣି, ମସଲା ବାଟିବାଟା ଦେଖେଇ ପାରିଲିନି ଆପଣମାନଙ୍କୁ। ଦେଖନ୍ତୁ, ଭଜା ବି ହେଇଗଲାଣି, ଭଜା ପୁରା ରେଡ଼ି। ଭଜା ରଖି ମାଛ ଭାଜିଆ। ପୁଅ ସ୍କୁଲରୁ ଆସିବ, ଖାଇବ। ଘୋଡ଼େଇ ଦେବା ଟିକେ। ଭଜା ହେଇଗଲା। ଦେଖନ୍ତୁ, ଭାତ ବି ହେଇଯାଇଛି। ଦେଖନ୍ତୁ, ପୁଅ ପାଇଁ ମାଛ ଭଜା ହେବ। ମାଛ ଭାଜି ସାରେ କଥା ହେବା। ଆଉ ତେଲ ପଡ଼ିଗଲା, ମାଛ ଭଜା ହେବ ପୁଅ ପାଇଁକି। ରୋଷେଇବାସ ତ ସରିଗଲାଣି। ବାପା ବୋଉ ଯାଇଥିଲେ ବାରିକି, କୁଟା ଟେକା ହେଉଥିଲା ଆମର। ଚାଲନ୍ତୁ ଦେଖିବା ଆମର କୁଟା କେତେ ବାଟ କ'ଣ ଗଦା ଦିଆ ସରିଲାଣି। ଚାଲନ୍ତୁ ଦେଖିବା, ବାରିକି ଯିବା ଚାଲ। ଆସି ପହଞ୍ଚିଗଲୁଣି, ଦେଖିବା ଚାଲନ୍ତୁ ବାପା ବୋଉ ଦୁଇ ଜଣ କ'ଣ କରୁଛନ୍ତି। ଆମ ଗଦା କେତେ ବଡ଼ ଦିଆ ସରିଲାଣି। ଏ ଆଜି ଗୋଟେ ଦିନର ନୁହେଁ, 2-3 ଦିନର ଏ ଗଦା। ମୁଁ ଦେଖେଇ ପାରୁନଥିଲି, ଆଜି ଦେଖିଲି। ଦେଖନ୍ତୁ, ଆମ ଗଦା ଏତେ ଦିଆ ସରିଲାଣି। ଦେଖିବା ବୋଉ ବାପା କ'ଣ କରୁଛନ୍ତି। ଏ ଗଦା ବୋଉ କୁଟା ଇଏ କରୁଛନ୍ତି, ବାପାଙ୍କ ମୁଣ୍ଡକୁ ଦିଆହେବ ଏବେ। ବାପା ଗୋଟେ ଗଦା ପକେଇକି ଆଇଲେ କୁଟା, ଏ ପୁଣି କୁଟା ଲଦା ହେବ। ଦେଖିଲେ ତ ବୋଉ ବାପା କ'ଣ କରୁଛନ୍ତି। ଘରକୁ ଯିବା, ଝିଅ ଶୋଇଥିଲା, ପୁଅ ଆସିଲାଣି କି ନାହିଁ। ଚାଲନ୍ତୁ ଘରକୁ ଯିବା। ପୁଅ ଖାଇବ ବୋଲି ବସିଛି ଭାତ। ଦେଖନ୍ତୁ ଆମର ରୋଷେଇ ତରକାରୀ ସବୁ କ'ଣ ହେଇଛି। ଶାଗ ଭଜା, ଶିମ ଭଜା, ମୂଳା ଆଳୁ ଭଜା, କୋବି ସନ୍ତୁଳା, ଏ ମଟର ଆଳୁ ତରକାରୀ। ଏ ଦେଖନ୍ତୁ, ଇଏ ବି ଗୋଟେ ତରକାରୀ। ଏ ଦେଖନ୍ତୁ, ପୁଅ ଖାଉଛନ୍ତି, ବୋଉ ବସିଛନ୍ତି, ଖାଇବେ। ମୁଁ ଖାଇମି, ଖାଇସାରେ କଥା ହେବା। ଆଉ ଦେଖିଲେ ତ ସାଙ୍ଗମାନେ, ମୁଁ କ'ଣ କରୁଛି କ'ଣ ନାହିଁ। ଆଜି ବ୍ୟସ୍ତ ଭିତରେ ବୋଉ ସିଆଡ଼େ ପଳାଉଛନ୍ତି, ମୋତେ ଝିଅ କଥା ପୁଅ କଥା ବୁଝିକି ଆଉ ଭିଡ଼ିଓ ସୁଟ୍ କରିବା ପାଇଁ ପଡ଼ୁଛି। ଯାହା ଯେତିକି ସୁଟ୍ କରିଛି। ଦେଖିଲେ ତ, ମୋ ଭିଡ଼ିଓଟି ଯଦି ଭଲ ଲାଗୁଛି ଲାଇକ୍ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ମୋ ଭିଡ଼ିଓ ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି। ଆଉ ଯଦି ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ୍ କରିବେ। ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।